ଚୋରି ହୋଇଗଲା ପାକିସ୍ତାନର ପରମାଣୁ ବୋମା। ପାକିସ୍ତାନର ମୁଣ୍ଡ ଏବେ କିଛି କାମ କରୁନାହିଁ। ସେହବାଜ ମୁନିରଙ୍କର ଆସନ ଟଳମଳ। ମୁସଲିମ ଦେଶମାନଙ୍କ ମଧ୍ୟରେ ଛନକା ପଶିଲା। ପାକିସ୍ତାନ ଆଉ ପରମାଣୁ ବୋମା ଧମକ ଦେଇପାରିବ ନାହିଁ। ଭାରତ ଉପରେ ପାକିସ୍ତାନ ପରମାଣୁ ବୋମାକୁ ପକାଇ ପାରିବ ନାହିଁ, କାରଣ ମୁନିର ଏବଂ ସେହବାଜ ପାକିସ୍ତାନର ପରମାଣୁ ବୋମାକୁ ବିକ୍ରି କରିଦେଲେ। ନିଜ ଇଚ୍ଛାରେ ଆଉ ପାକିସ୍ତାନ କିଛି ବି କରିପାରିବ ନାହିଁ। ହଁ ଆଜ୍ଞା, ପାକିସ୍ତାନ ତାର ପରମାଣୁ ବୋମାକୁ ହରାଇ ବସିଛି। ପାକିସ୍ତାନରୁ ଗାୟବ ହୋଇଯାଇଛି ପରମାଣୁ ଅସ୍ତ୍ର। ଯେଉଁ ଶକ୍ତି ନେଇ ପାକିସ୍ତାନ ଏତେ ଗର୍ବ କରୁଥିଲା, ସେଇ ଶକ୍ତି ଏବେ ଆଉ ପାକିସ୍ତାନ ହାତରେ ନାହିଁ। ପାକିସ୍ତାନର ହାତ ଛାଡ଼ିଦେଲେ ତୁର୍କୀ ଏବଂ ଚାଇନା। ବିକଳ ହୋଇ ଟ୍ରମ୍ପଙ୍କର ଗୋଡ଼ ଧରି ପକାଇଲେ ମୁନିର। କିଛି ମାସ ଧରି ଚାଲିଥିବା ପାକିସ୍ତାନ ଫିଲ୍ଡ ମାର୍ଶଲ ମୁନିରଙ୍କର ବାରମ୍ବାର ଆମେରିକା ଗସ୍ତକୁ ନେଇ ଯେଉଁ ସସ୍ପେନ୍ସ ପୁରା ଦୁନିଆରେ ତିଆରି ହୋଇଥିଲା, ତାହାର ଖୁଲାସା ଏବେ ହୋଇଛି। ଆମେରିକା ସିଆଇଏର ପୂର୍ବ ଜାସୁସ ଏକ ବଡ଼ ଖୁଲାସା କରିଛନ୍ତି। ଆମେରିକାର ଏହି ଜାସୁସଙ୍କର ଖୁଲାସା ପାକିସ୍ତାନ ପରମାଣୁ ବୋମାକୁ ନେଇ ହୋଇଛି। ଆମେରିକାର ପୂର୍ବ ଗୁଇନ୍ଦା କର୍ମଚାରୀ ଜନ୍ କେରିଆକୋ କହିଛନ୍ତି କି ପାକିସ୍ତାନର ପରମାଣୁ ବୋମା ଏବେ ପାକିସ୍ତାନ ପାଖରେ ନାହିଁ। ପାକିସ୍ତାନର ପରମାଣୁ ବୋମା କଣ୍ଟ୍ରୋଲ ଏବେ ଆମେରିକାର ଏକ ଜେନେରାଲଙ୍କ ପାଖରେ ରହିଛି। ଆଉ ଏହି କଥାରେ ଭରସା କରିବା ପରେ ଭାରତ ସିଜ୍ ଫାୟାର ଘୋଷଣା କରିଥିଲା। ଆମେରିକାର ଏହି ପୂର୍ବ ଗୁଇନ୍ଦା କର୍ମଚାରୀଙ୍କ କଥାରୁ ଏହା ସତ ପ୍ରମାଣିତ ହୋଇଛି କି ଭାରତ ପାକିସ୍ତାନ ଯେଉଁ ନୁରଖାନ ଏୟାର ବେସ୍ ପାଖରେ ଥିବା ପରମାଣୁ କେନ୍ଦ୍ରକୁ ଉଡ଼ାଇଥିଲା, ତାହା 100% ଠିକ୍ ଥିଲା। ଦ୍ୱିତୀୟରେ, ଭାରତ ହାତରୁ ପାକିସ୍ତାନକୁ ଧ୍ୱଂସ ହେବାକୁ ବଞ୍ଚାଇବାକୁ ଯାଇ ଆମେରିକାକୁ ପାକିସ୍ତାନର ପରମାଣୁ ଅସ୍ତ୍ରକୁ ନିଜ ଅକ୍ତିଆରକୁ ନେବାକୁ ପଡ଼ିଥିଲା। ଆଉ ଏହାପରେ ପାକିସ୍ତାନ ହାତରୁ ସବୁ ମୁସଲିମ ଦେଶମାନଙ୍କର ଭରସା ଏବେ ଉଠିଯାଇଛି। ଛାନିଆ ଏବେ ଇରାନ, ବାଂଲାଦେଶ ଭଳି ଦେଶ। ପାକିସ୍ତାନର 25 କୋଟି ଜନତାଙ୍କ ବେଳା ଏବେ ଖରାପ ପଡ଼ିଯାଇଛି। ଯେଉଁ ମୁସଲିମ ଦେଶଗୁଡ଼ିକ ଆମେରିକା ଉପରେ ଭରସା କରି ରହିଥିଲେ, ସେମାନଙ୍କର ଛାତିରେ ଛନକା ପଶିଲାଣି। କାରଣ ମୁନିର ଏମିତି କାମ କରିଦେଇଛନ୍ତି, ଯାହାପରେ ପୁରା ପାକିସ୍ତାନ ହାତରୁ ନିୟନ୍ତ୍ରଣ ଚାଲିଯିବା ଉପରେ। ଚାଇନା ପାଖରେ ବିକ୍ରି ହୋଇଥିବା ପାକିସ୍ତାନ ଏବେ ଆମେରିକା ପାଖରେ ସରେଣ୍ଡର କରିଯାଇଛି। ଯେଉଁ ଆମେରିକା ପାକିସ୍ତାନକୁ ସବୁବେଳେ ଟାର୍ଗେଟ କରି ଆସିଛି, ସେଇ ଆମେରିକା କୋଳରେ ଯାଇ ବସିଛନ୍ତି ମୁନିର ଏବଂ ସେହବାଜ। Bureau report, Odisha Bhaskar.